ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଏତେ ମିଷ୍ଟର ପଟ୍ଟନାୟକ, ଆଉ ଗୁଡ୍ ମର୍ଣ୍ଣିଂ ତ କହିଦିଅ ହୋ।
Good morning, good morning.
Sunday ଦିନର ଏଇଟା ଗୁଡ୍ ମର୍ଣ୍ଣିଂ ଚାଲିଛେ। ସଣ୍ଡେ ଦିନର ଏଇଟା ଗୁଡ୍ ମର୍ଣ୍ଣିଂ ହେଇଛେ। ଆଉ ଆମେ ଏଛେନିକା ମର୍ଣ୍ଣିଂ ୱାକ୍ କରି ଯାଉଛୁଁ, ନାଇଁ କେଁ?
9 ବାଜିଲାନ, ମର୍ଣ୍ଣିଂ ୱାକ୍ କରି ଯାଉଛୁ।
ଫେର୍ କାହିଁ ଯାଉଛୁଁ?
ଆମେ ଇଡଲି ନେଇ ଯାଉଛୁ।
ସକାଳୁ ସକାଳୁ ଚାଲି ଚାଲିକି ଗଲେ ହେଟା ୱାକ୍ ନାଇଁ ହଉଛେ। ଆଉ ସକାଳ ଟାଇମ୍ ବୋଲେ ମର୍ଣ୍ଣିଂ ନାଇଁ ହେଲା, ଚାଲବାଟା ବୋଲେ ୱାକ୍ ନାଇଁ ହେଲା, ତ ମର୍ଣ୍ଣିଂ ୱାକ୍ ହେଲା କି ନାଇଁ ହେଲା?
ହଁ।
ହୁଁ?
ହଁ।
ହେଲା ତ?
ହଁ।
ଏ କେନ୍ତା ପାଏନ୍ ଜମିଛେ ଦେଖ ତ। ଏଟା ଗୋଟେ ମେସ୍ ଆଏ। ସକାଳ ବେଲେ ଜଲଖିଆ ଜଲଖି ମିଲସି ଆଉ ଦିପହର ବେଲେ ଖାଇବାଟା ବି ମିଲସି, ରାତିରେ ବି ବୋଧେ ଖାଇବାଟା ବି ମିଲସି। ଆଉ ବସିକିରି ଖାଇବାର ବି ସୁବିଧା ଅଛି। ଲେକିନ୍ ଆମେ ଏଇଟା ଘରକେ ନେଇକି ଯିମୁ ବୋଲି ଆମେ ପ୍ୟାକିଂ କରିଥିଲୁ। ପ୍ରାୟତଃ ଆମେ ମର୍ଣ୍ଣିଂ ୱାକ୍ କରି ନାଇଁ ଯାଉଁ, ଲେକିନ୍ ଏଇଟା ଗୋଟେ ଇଟଲି ନେଇ ଯିବାର ବାହାନାରେ ଆମେ ଏଇଟା ଦୁଇ ଜଣ ୱାକ୍ କରି କରି ଯାଉଥିଲୁ। ଏନ୍ତା ଯିବା ଆସାକେ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ସଞ୍ଜୁର ଟାଇମ୍ ଅଭାବ, ହେଥିର୍ଲାଗି ବୋଲିକିରି ଏନ୍ତା ଆମେ ବହୁତ କମ୍ ଯାଏସୁଁ। ସଣ୍ଡେ ଦିନ ଏକା ଗୋଟେ ଟାଇମ୍ ମିଲ୍ସି। ଫାଇନାଲି ଇଟଲି ଆଣିକି ଆସିଲୁ ନ। ଏଖେନ୍ ଘରକେ ଗଲେ ଜଲଖିଆ କରମୁ, ନାଇଁ କେଁ?
ହଁ।
ସକାଳୁ ସକାଳୁ ନଜାରା ଗୋଟେ ଅଲଗା ଥିସି ନି?
ହଁ।
ମର୍ଣ୍ଣିଂର ଭାଇବ୍ ଗୋଟେ ଅଲଗା ଥିସି।
ହଁ।
ମୁଇଁ ଇଟଲି ବନାଲେ ସଞ୍ଜୁକେ ଭଲ୍ ନାଇଁ ଲାଗେ ତ, ହେଥିର୍ଲାଗି ବୋଲି ସଞ୍ଜୁ କିଣା ଇଟଲି ଖାଏସନ୍। ମୁହେଁ ପରେ ଘୁଲି ଯାଏସି। ଏନ୍ତା କେନ୍ ଇଟଲି ବନସି ଯେ କି ଯେନ୍ଟା ମୁହେଁ ପକାଲେ ପରେ ପୁରା ଏକଦମ୍ ପୁରା ବିଲି ଯିବାର କଥା। ହେନ୍ତା କହେସନ୍ ସଞ୍ଜୁ କି ମୁହେଁ ଦଉନ୍ ସାର୍ ପରେ ବିଲି ଯିବାର କଥା। ଯେତେ ଯାହା କରିକି ବନାଲେ ବି ନା ସଞ୍ଜୁକେ ଟିକେ ପସନ୍ଦ ନାଇଁ ଲାଗେ ମୋର୍ ଇଟଲି। ଏତ୍କି ବି ୱାକ୍ କରବାଟା ବି ବହୁତ ବଡ଼। ସକାଳୁ ସକାଳୁ ଏତ୍କି ଯିବାଟା ବି ବହୁତ ବଡ଼, ନାଇଁ କେଁ?
हाँ।
ହେଲେ ପାଖେ ଅଛେ। ଦେଖୁନ୍ ଆମର ଜଲଖିଆ, ଇଟଲି ସାମ୍ବର ଚଟନି। ଭଲ ବନେଇଛେ ନି?
अच्छा बनाता ही है भाई।
ଯାହା ବି ହଉ, ତା ଇଟଲିଟା ଭଲ ଲାଗ୍ସି ନି?
खाना अच्छा रहता है उसका।
ଆଚ୍ଛା।
खाना भी अच्छा रहता है।
ହୁଁ।
बोलते हैं भाई, अपन तो एक लाइन ही है, मिश्रा से ही लाता था मैं।
ଏଇଟା କାଣା କି ଗୋଟେ ମେସ୍ ବାଲା ଏ। ଆଗ ପିଲାମାନେ ରହୁଥିଲେ ତ, ପିଲାମାନେ ଆଗ ବୋଲି କାଣା, ଏବେ ବି ଯେମାନେ ୱାର୍କିଂ ମାନେ ତାଙ୍କର ମାନେ ଫ୍ୟାମିଲି ଯେନ୍ମାନେ ନାଇଁ ଆନି, ସେମାନେ ପ୍ରାୟ ଖାଏସନ୍ ଏଠାନେ। ହେଥିଲାଗି ବୈଷ୍ଣବ ଭୋଜନାଳୟ ଲେଖା ହେଇଥିଲା ବି। ଲେକିନ୍ ଇ ଇଟଲିକେ ବି ଚବାବାକେ ପଡୁଛି। ଆଉ ସଞ୍ଜୁ କହେସନ୍ ଯେ ଇଟଲିକେ ମୁହଁ ଦଉନ୍ ସାର୍ ପରେ ଘୁଲି ଯାଏସି ପରେ। ମୋର ଟିକଲିଟା ବି କେନେ ପଡ଼ିଗଲାନ କାରେ, ପଡ଼ିଗଲାନ। ଏଟା ମେସ୍ ଏ। ଆମେ ଯେନ୍କି ଇଟଲି ନେଇ ଯାଇଥିଲୁ, ଏଟା ଗୋଟେ ମେସ୍ ଏ। ସକାଳ ବେଲେ ଏଇଟା ସେମାନେ ଇଟଲି ସାମ୍ବର ବଡ଼ା ଏନ୍ତାଟା ବନେଇକିରି ଦେସନି। ଆରେ ବିରି ବରା ନାଇଁ ବିକନ୍, ବିରି ବରାକେ ସାମ୍ବରରେ ଡୁବେଇକିରି ସାମ୍ବର ବଡ଼ା କରିକି ଦେସନ୍। ଆଉ ବାକି ଏଇଟା ଇଟଲି। ଆମର୍ ଆଡ଼େ ଯେନ୍ତା ସିଙ୍ଗଡ଼ା ଆଳୁଚପ୍ ସକାଳୁ ସକାଳୁ ମିଲ୍ସି, ଇଆଡ଼େ ହେନ୍ତା ନାଇଁ ମିଲେ ସିଙ୍ଗଡ଼ା ଆଳୁଚପ୍। ଭଲ ଅଛି।
उड़िया बनाएगा, उड़िया बनाएगा 11 बजे के बाद।
କାଣା ସିଙ୍ଗଡ଼ା?
समोसा।
ସମୋସା।
समोसा, डोसा चलता ही रहता है उसका।
ଇଆଡ଼େ ସକାଳ ବେଲା ନାସ୍ତା ହଉଛେ, ପୁରୀ ବି ମିଲ୍ସି ନାଇଁ?
हाँ।
ପୁରୀ ସବଜି ବି ମିଲ୍ସି। ଆଉ ତ ଛୋଲେ ଭଟୁରେ ମିଲ୍ବା। ଯେନ୍ ଓଡ଼ିଆ କହୁଛନ୍, ଗୋଟେ ଓଡ଼ିଆ ଦୋକାନଟେ ଅଛେ ତ, ସେନେ ବି ସକାଳୁ ସକାଳୁ ସିଙ୍ଗଡ଼ା ନାଇଁ ମିଲେ, ଇଟଲି ନାଇଁ ମିଲେ। ଇଟଲି ମିଲ୍ସି ବେଲ୍?
इडली नहीं।
ଖାଲି କାଣା ସାମ୍ବର ବଡ଼ା, ସାମ୍ବର ବଡ଼ା କହୁଛେ, ଛୋଲେ ଭଟୁରେ। ସକାଳ ଟାଇମ୍ରେ ସେ ଛୋଲେ ଭଟୁରେ ବିକ୍ସି। ଆଉ ହଁ।
छोले भटूरे, डोसा, मसाला डोसा।
ଆଉ 11 ବଜେ ଉତାରୁ ସବୁ ସିଙ୍ଗଡ଼ା ମିଲ୍ବା ଯେ ଗଲା ସନ୍ଧ୍ୟା ତକ୍।
11, 11:30 बजे के बाद।
ହୁଁ।
कभी कभी तो 12 भी बज जाता है।
ଭଲ ଲାଗୁଛି?
और बढ़िया ଲାଗୁଛେ।
ହୁଁ।
और बढ़िया ଲାଗୁଛେ।
बहुत बढ़िया ଅଛି, ମନ ବି बढ़िया ବନିଛି।
तू कहाँ बनाती?
अच्छा, मैं इडली नहीं बनाती लेकिन सांभर चटनी तो बनाती हूँ।
तो ऐसा बनाती कि उसको तोड़ के खाना पड़ता है।
किसको, इडली को? ऐसे तो नहीं बनाते, खरीद के खाओ, मेरे को क्या है। ଏ ଦେ ଦୁଇ ଜଣଙ୍କର ଚା ଏଦେ ଇନେ ରଖା ହେଇଛେ, ଆଉ ଏଇଟା ବି ମୋର୍ ଚା ନେଇକି ଆସେ। ଆଉ ଏଦେ କାଲିର ମାର୍କେଟ, ରାତିରେ ଏଇଟା ମାର୍କେଟ କରିକି ଆସିଲି। ଚା ଦେଇଛେଁ ଯେ ଏଦେ।
हाँ।
କାଲି ରାତିରେ ଏଇଟା ସେ ମାର୍କେଟ ଆଣିଥିଲେ, ଟିକେ କାମ ଥିଲା ତ ହେଥିଲାଗି ବୋଲିକି ନାଇଁ ରଖିପାରିଲିନ। ଚାଲୁନ୍, କାଣା କାଣା ମାର୍କେଟ ଆଣିଛନ୍ତି ଦେଖଉଛେଁ। ଏଇଟା ଶାଗ, ପାଲଙ୍ଗ ଶାଗ। ଏଇଟା ହଉଛି ମଟର, ଏଇଟା ଟମାଟର। ମଝି ମଝି ଚା ବି ପିଆ ଚାଲିଛେ। ଏଇଟା ହଉଛି ଏଇଟା କୋବି, ପତର କୋବି, ପତର କୋବି। ଶୀତ ମାସର ସବଜି ଗାଜର। ଆଉ ବାଇଗଣ, ଆଲୁ।
ସବଜି ବହୁତ ମହଙ୍ଗା ଅଛେ। ସେ ମହାକୁମ୍ଭ ଯାଉଛେ ନା ସବଜି, ସେଥିଲାଗି ବହୁତ ମହଙ୍ଗା ଅଛେ।
ଆମର ଏନେ ସବଜି ବହୁତ ମହଙ୍ଗା ଅଛି, ଏଙ୍କା ଚାଲିଛି। ସବୁ ସେ କୁମ୍ଭ ମେଳାକେ ପଠେଇ ଦଉଛନ୍ ନା। କେତେ ଟନ୍ କହିଲ ତମେ?
20 ଟନ୍।
20 ଟନ୍ ସବଜି ଯିବା
ଆମର। 20,000 କିଲୋ।
ହଁ, 20,000 କିଲୋ। ଦୁଇଟା ଟ୍ରକ୍ ତ ସେଦିନ ଛାଡ଼ିଥିଲେ ନି, ନ୍ୟୁଜ୍ରେ ଦେଖାଉଥିଲା। ଦୁଇଟା ଟ୍ରକ୍ ଛାଡ଼ିଥିଲେ, ଆଉ ଏଟା ଫେର୍ ଛାଡ଼ବେ, ଏଟା ସେନ୍ତା ନେବେ। ତ ଏନ୍ତା ହେଇକିରି ସବଜି ଇଆଡ଼େ ବହୁତ ମହଙ୍ଗା ଅଛି ଆମର ଏଛେନ୍କା। ନାଇଁ ତ ଇ ଟାଇମ୍ରେ ଟିକେ ଶସ୍ତା ହେସିନି।
ହଁ, ଏଇ ଟାଇମ୍ରେ ଶସ୍ତା ହେସି।
ଏଇଟା ପାଲକ୍ ଶାଗ ରାନ୍ଧିଛି। ପାଲକ୍ ଶାଗରେ ଆଲୁ, ବାଇଗଣ ଆଉ ମଟର ଦେଇ ଦେଇଛେଁ। ଆଉ ବଡ଼ି ବୁଡ଼ା ଦେଇକି ନାଇଁ ରାନ୍ଧିନା, ସେ ତରକାରୀ ଟାଇପ୍ର ଏଇଟା ରାନ୍ଧିଛେଁ ଏଇଟାକେ। ଆଉ ଏବେ ଏখাନେ ଏଇଟା ଡାଲି। ଆଜିର ଏଇଟା ଲଞ୍ଚ। ବସ୍, ଆଉ କିଛି ନାଇଁ କରିନ, ଯିବାର ଅଛେ ବୋଲିକିରି। ଆଜି ଆଉ ବେଶୀ କିଛି ନାଇଁ ରାନ୍ଧିନ, ପାଲକ୍ ଶାଗ ତ ବାଛୁ ବାଛୁ ଟାଇମ୍ ହେଇଗଲା, ତ ହେଥିର୍ଲାଗି ବୋଲି ପାଲକ୍ ଶାଗ ଆଉ ଅଣ୍ଡା ପୋଚ୍ କରିଦେଲି।
डोनेट कर सकते हैं।
और दिल्ली विधानसभा चुनावों में झुग्गी बस्ती को लेकर राजनीति तेज है, तो प्रचार में जुटे आम आदमी पार्टी के राष्ट्रीय संयोजक अरविंद केजरीवाल ने भाजपा पर हमला बोला और कहा कि केवल आम आदमी पार्टी ही झुग्गी बस्ती में रहने वाले
ସଣ୍ଡେ ଆଉ କେନ୍କେ ଗୁଟେ ନାଇଁ ଯିମି, ହେଟା କେନ୍ତା କରି ହେବା? ତ ଆମେ ଇଟା ଗୁଟେ ଜାଗାକେ ଯିବାର୍ ଲାଗି ବୋଲିକିରି ହରବରେଇକିରି ଇଟା ମୁଇଁ ରନ୍ଧା ରନ୍ଧି କରିଦେଲି। ହେଥିର୍ଲାଗି ବୋଲି ବେଶୀ କିଛି ବି ନାଇଁ ରାନ୍ଧିନ, ପାଲକ୍ ଶାଗ ପୋଚ୍ କରିଦେଲି ଆଉ ବସ୍ ଡାଲି। ଆଉ ହେତ୍କି କରୁ କରୁ ତ ମତେ ବହୁତ ଟାଇମ୍ ହେଇଯାଇଥିଲାନ, ଫେର୍ ଗଧା ବୁଡ଼ା ବି ଥିଲା। ତ ଏଇଟା ଆମେ ଫେର୍ ଲଞ୍ଚ କରୁଛୁଁ। ଲଞ୍ଚ କରି ସାରିଲେ ଫେର୍ ମୁଇଁ ବାହାରିମି ଗୁଟେ ଜାଗାକେ ଯିବାର୍ ଲାଗି। କେନ୍ ଜାଗାକେ ଆମେ ଯାଇଥିଲୁ, ହେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ବହୁତ ବଢ଼ିଆ ଜାଗାଟାକେ ଆମେ ଯାଇଥିଲୁ। ଆଉ ଇ ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି ଏଥିରେ ମୁଇଁ ଆଉ ସେୟାର ନାଇଁ କରବା କେନ। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଏବ୍ ତକ୍ ସବସ୍କ୍ରାଇବ୍ ନାଇଁ କରବା, ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ଗୁଟେ ଲେଖା ସବସ୍କ୍ରାଇବ୍ କରିଦଉନ୍। ଠିକ୍ ଅଛେ, ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି ବାଏ, ଟେକ୍ କେୟାର। ଖାଇ ଖୁଆ ସାରିକିରି ଏଇଟା ମୁଇଁ ବାହାରୁଛେଁ ଯିବାର୍ ଲାଗି। ସ୍ୱେଟରଟା ପିନ୍ଧିମି କେଁ? ସ୍ୱେଟରଟା ପିନ୍ଧିମି କେଁ?